ନକଲି ଡାକ୍ତରଙ୍କର ହସ୍ପିଟାଲ ଡ୍ୟୁଟି, ଏଭଳି ଏକ ଖବର ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି। କେଉଁଭଳି ଭାବେ ବେକରେ ଷ୍ଟେଥୋ ପକାଇ ଏହି ବ୍ୟକ୍ତି ଜଣକ ମଦ୍ୟପାନ କରି ହସ୍ପିଟାଲ ମଧ୍ୟକୁ ପଶିଛନ୍ତି ଏବଂ ପ୍ରସୂତି ବିଭାଗରେ ପଶି ପ୍ରସୂତିମାନଙ୍କର ଚିକିତ୍ସା କରୁଛନ୍ତି, ଯାହାକି ବର୍ତ୍ତମାନ ସମୟରେ ଭାଇରାଲ ହୋଇଛି ଏହି ଭିଡିଓଟି ଏବଂ ଯାହାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଆସୁଛି, କେଉଁଭଳି ଭାବରେ ଏହି ବ୍ୟକ୍ତି ଜଣକ ମଦ୍ୟପାନ କରି ବେକରେ ଷ୍ଟେଥୋ ପକାଇ ହସ୍ପିଟାଲ ଭିତରେ ପ୍ରବେଶ କରୁଛନ୍ତି ଏବଂ ପ୍ରସୂତି ମହିଳାଙ୍କୁ ଚିକିତ୍ସା କରୁଛନ୍ତି।
ଜେନେରାଲ ୱାର୍ଡକୁ ଯାଇଥିଲ? ଦିଦି ମାନେ ନମସ୍କାର ହେଲେ।
ଏହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ସୁରକ୍ଷା ବ୍ୟବସ୍ଥା କଥା ଯଦି ଆଲୋଚନା କରିବା, କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥା ଢିଲା ରହିଥିଲା, ତେଣୁ ଏହି ବ୍ୟକ୍ତି ଜଣକ ମଦ୍ୟପାନ କରି ହସ୍ପିଟାଲ ଭିତରେ ପହଞ୍ଚିଥିଲେ ଏବଂ ପ୍ରସୂତିଙ୍କର ଚିକିତ୍ସା କରିଥିଲେ।
ଯାହା ହଉ, ଆମର ଏମିତି ଗୋଟେ ଗୋଟେ ମାନେ ବିକଳ୍ପ ଡାକ୍ତର ଗୋଟେ ଗୋଟେ ଦରକାର ବେଳେବେଳେ ଷ୍ଟାଇଲ।
ଗତ 21 ତାରିଖରେ ଏଭଳି ଏକ ଘଟଣା ଯାଜପୁର ଜିଲ୍ଲା ବଡ଼ଚଣା ମେଡିକାଲରେ ଘଟିଯାଇଛି ଏବଂ 21 ତାରିଖ ରାତିରେ ଏହି ବ୍ୟକ୍ତି ଜଣକ କେଉଁଭଳି ଭାବରେ ମଦ୍ୟପାନ କରି ବେକରେ ଷ୍ଟେଥୋ ପକାଇ ହସ୍ପିଟାଲ ଭିତରେ ପଶି ପ୍ରସୂତି ରୋଗୀଙ୍କୁ ଚିକିତ୍ସା କରିଥିଲେ ବଡ଼ଚଣା ବ୍ଲକ କଡ଼ାଇ ଗାଁର ନିହାର ରଞ୍ଜନ ସାମଲ।
ଗାଇନିକ୍ ପେସେଣ୍ଟ କେଇଟା ଦେଖିଛ? ଗୋଟିଏ ଦେଖିଛ। ପେଡ଼ିଆଟ୍ରିକ୍? ଜେନେରାଲ ୱାର୍ଡକୁ ଯାଇଥିଲ?
ମଦ୍ୟପାନ କରି ନିହାର ପ୍ରସୂତି ବିଭାଗରେ ପ୍ରବେଶ କରି ଚିକିତ୍ସା କରିଥିଲେ।
ଦିଦି ମାନେ ନମସ୍କାର ହେଲେ।
ତେବେ ଏ ସମ୍ପର୍କରେ ବଡ଼ଚଣା ଥାନାରେ ଗତ 24 ତାରିଖରେ ଅଭିଯୋଗ ହେବା ପରେ ପୋଲିସ ନିହାରଙ୍କୁ ଗିରଫ କରିଛି ଏବଂ ବର୍ତ୍ତମାନ ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଯାହା ହଉ, ଆମର ଏମିତି ଗୋଟେ ଗୋଟେ ମାନେ ବିକଳ୍ପ ଡାକ୍ତର ଗୋଟେ ଗୋଟେ ଦରକାର ବେଳେବେଳେ ଷ୍ଟାଇଲ।
ତେବେ ଏଭଳି ସ୍ପର୍ଶକାତର ଘଟଣାରେ ଯାଜପୁର ଜିଲ୍ଲାପାଳ କି ସିଡିଏମ୍ଓ କେହି କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ରହିବା ଘଟଣାକୁ ଅଧିକ ରହସ୍ୟମୟ କରିଛି। ପୋଲିସ ସେଦିନ ସରଜମିନ ତଦନ୍ତ କରି ମିଛ ଡାକ୍ତର ନିହାରକୁ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି ସୁରକ୍ଷା ବ୍ୟବସ୍ଥା କଥା।
ଗାଇନିକ୍ ପେସେଣ୍ଟ କେଇଟା ଦେଖିଛ?
ସୁରକ୍ଷା ବ୍ୟବସ୍ଥା ଏତେ ମାତ୍ରାରେ ଢିଲା ରହିଥିଲା, ଯାହାଫଳରେ କି ଏହି ବ୍ୟକ୍ତି ଜଣକ ହସ୍ପିଟାଲ ଭିତରକୁ ଯାଇଥିଲେ, ମଦ୍ୟପାନ କରିଥିଲେ, ବେକରେ ଷ୍ଟେଥୋ ପକାଇଥିଲେ ଏବଂ ପ୍ରସୂତିମାନଙ୍କର ଚିକିତ୍ସା ମଧ୍ୟ କରିଥିଲେ, କିନ୍ତୁ କେହି କିଛି ଜାଣିପାରିନଥିଲେ।
ଗୋଟିଏ ଦେଖିଛ। ପେଡ଼ିଆଟ୍ରିକ୍? ଜେନେରାଲ ୱାର୍ଡକୁ ଯାଇଥିଲ? ଦିଦି ମାନେ ନମସ୍କାର ହେଲେ।
ଏବଂ ଅନେକ ସମୟ ପରେ ଘଟଣାଟି ପଦାକୁ ଆସିଥିଲା।
ଯାହା ହଉ, ଆମର ଏମିତି ଗୋଟେ ଗୋଟେ ମାନେ ବିକଳ୍ପ ଡାକ୍ତର ଗୋଟେ ଗୋଟେ ଦରକାର ବେଳେବେଳେ ଷ୍ଟାଇଲ।
ଯେତେବେଳେ ଘଟଣାଟି ପଦାକୁ ଆସିଥିଲା, ସେତେବେଳେ ପୋଲିସ ୟାଙ୍କୁ ଗିରଫ କରିଥିଲା। ନିଜକୁ ଡାକ୍ତର ପରିଚୟ ଦେଇ ବେକରେ ଷ୍ଟେଥୋ ପକାଇ ପ୍ରସୂତି ମହିଳାଙ୍କର ଚିକିତ୍ସା କରୁଥିଲେ ଏହି ବ୍ୟକ୍ତି ଜଣକ। ବର୍ତ୍ତମାନ ସମୟରେ ଭିଡିଓଟି ଭାଇରାଲ ହୋଇଛି ଏବଂ ଅଭିଯୁକ୍ତଙ୍କୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି।
ଗାଇନିକ୍ ପେସେଣ୍ଟ କେଇଟା ଦେଖିଛ? ଗୋଟିଏ ଦେଖିଛ। ପେଡ଼ିଆଟ୍ରିକ୍? ଜେନେରାଲ ୱାର୍ଡକୁ ଯାଇଥିଲ? ଦିଦି ମାନେ ନମସ୍କାର ହେଲେ। ହଉ ହଉ, ଯାହା ହଉ, ଆମର ଏମିତି ଗୋଟେ ଗୋଟେ ମାନେ ବିକଳ୍ପ ଡାକ୍ତର ଗୋଟେ ଗୋଟେ ଦରକାର ବେଳେବେଳେ ଷ୍ଟାଇଲ।
ନିହାତି ଭାବେ ଆପଣ ଦେଖୁଥିଲେ କିଭଳି ଭାବରେ ନକଲି ଡାକ୍ତର ତାଙ୍କର ବୟାନ ରଖିଛନ୍ତି ଏବଂ କେହି ତାଙ୍କୁ ଚିହ୍ନି ପାରୁନଥିଲେ, କେହି ଜାଣିପାରୁନଥିଲେ, ଏଭଳି କିଛି କହିଛନ୍ତି। ଏବଂ ଯେଉଁଭଳି ଭାବରେ ସେ ଯାଜପୁର ବଡ଼ଚଣା ମେଡିକାଲରେ ପଶିଥିଲେ, ବେକରେ ଷ୍ଟେଥୋ ଲଗାଇ ପ୍ରସୂତି ରୋଗୀଙ୍କୁ ଚିକିତ୍ସା କରିଥିଲେ ଏହି ନକଲି ଡାକ୍ତର ଜଣକ।
ଗାଇନିକ୍ ପେସେଣ୍ଟ କେଇଟା ଦେଖିଛ? ଗୋଟିଏ ଦେଖିଛ।
ଫେକ୍ ଡାକ୍ତରଙ୍କର ଭିଡିଓଟି ବର୍ତ୍ତମାନ ସମୟରେ ଭାଇରାଲ ହୋଇଛି।
ପେଡ଼ିଆଟ୍ରିକ୍? ଜେନେରାଲ ୱାର୍ଡକୁ ଯାଇଥିଲ?
21 ତାରିଖ ରାତିରେ ଏଭଳି ଏକ ଘଟଣା ଘଟିଯାଇଛି ଯାଜପୁର ଜିଲ୍ଲା ବଡ଼ଚଣା ମେଡିକାଲରେ।
ଦିଦି ମାନେ ନମସ୍କାର ହେଲେ।
ଡାକ୍ତରଙ୍କ ପରି ବେକରେ ଷ୍ଟେଥୋ ପକାଇ ପ୍ରସୂତି ରୋଗୀଙ୍କୁ ଚିକିତ୍ସା କରିଥିଲେ ବଡ଼ଚଣା ବ୍ଲକ କଡ଼ାଇ ଗାଁର ନିହାର ରଞ୍ଜନ ସାମଲ।
ଯାହା ହଉ, ଆମର ଏମିତି ଗୋଟେ ଗୋଟେ ମାନେ ବିକଳ୍ପ ଡାକ୍ତର ଗୋଟେ ଗୋଟେ ଦରକାର ବେଳେବେଳେ ଷ୍ଟାଇଲ।
ଗୋଟିଏ ପ୍ରଶ୍ନ ଆସୁଛି, ଯଦି ଆଲୋଚନା କରିବା ସୁରକ୍ଷା ବ୍ୟବସ୍ଥା କେଉଁଠି ନା କେଉଁଠି ଢିଲା ଥିଲା, ତେଣୁ ଏ ବ୍ୟକ୍ତି ଜଣକ ପ୍ରଚୁର ମାତ୍ରାରେ ମଦ୍ୟପାନ କରି ହସ୍ପିଟାଲ ଭିତରେ ପଶି ଷ୍ଟେଥୋ ଲଗାଇ ପ୍ରସୂତି ମହିଳାଙ୍କର ଚିକିତ୍ସା କରୁଥିଲେ ଏବଂ କେତେ ଜଣ ମହିଳାଙ୍କର ଚିକିତ୍ସା କରିସାରିବା ପରେ ସତ ପଦାକୁ ଆସିଥିଲା। ବର୍ତ୍ତମାନ ସମୟରେ ୟାଙ୍କୁ ପୋଲିସ ଗିରଫ କରିସାରିଛି ଏବଂ କୋର୍ଟ ଚାଲାଣ କରାଯାଇଛି।
ଗାଇନିକ୍ ପେସେଣ୍ଟ କେଇଟା ଦେଖିଛ? ଗୋଟିଏ ଦେଖିଛ। ପେଡ଼ିଆଟ୍ରିକ୍? ଜେନେରାଲ ୱାର୍ଡକୁ ଯାଇଥିଲ? ଦିଦି ମାନେ ନମସ୍କାର।
ଏ ଘଟଣା ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଯିଏକି ଅଛନ୍ତି ବିମଳ ପତି। ବିମଳ, ଯଦି ଆଲୋଚନା କରିବା ଏଭଳି ଏକ ଘଟଣା ଯାହାକି ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି, କେଉଁଭଳି ଭାବେ ଜଣେ ବ୍ୟକ୍ତି ମଦ୍ୟପାନ କରି ବେକରେ ଷ୍ଟେଥୋ ପକାଇ ହସ୍ପିଟାଲ ଭିତରକୁ ପଶୁଛନ୍ତି, ପ୍ରସୂତି ମହିଳାମାନଙ୍କୁ ଚିକିତ୍ସା କରୁଛନ୍ତି, କେହି କିଛି ମଧ୍ୟ ଜାଣିପାରୁନାହାନ୍ତି, ଏଭଳି ଘଟଣା କେମିତି ଘଟିଯାଉଛି ତା ପୁଣି ହସ୍ପିଟାଲ ଭିତରେ? ବିମଳ।
ହଁ ସୌମ୍ୟା, ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ ଏବଂ ସ୍ପର୍ଶକାତର ଘଟଣା ଯାହାକି ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ଡାକ୍ତରଖାନାରେ। ଗତ 21 ତାରିଖ ରାତି ପ୍ରାୟ 1 2ଟା ସମୟରେ କଡ଼େଇ ଗ୍ରାମର ନିହାର ରଞ୍ଜନ ସାମଲ ନାମକ ଜଣେ ଯୁବକ ମଦ୍ୟପାନ କରିଥିଲେ ଏବଂ ତାଙ୍କ ସହିତ ଡାକ୍ତରଖାନାର କିଛି କର୍ମଚାରୀ ମଧ୍ୟ ସାମିଲ ଥିଲେ ଏବଂ ସେ ମଦ୍ୟପାନ କରିବା ପରେ ଷ୍ଟେଥୋ ପକାଇ ପ୍ରସୂତି ମହିଳାମାନଙ୍କର ଯାଇ ଚିକିତ୍ସା ଆରମ୍ଭ କରିଥିଲେ ଏବଂ ସ୍ଥାନୀୟ ଜଣେ ଯୁବକ ଏ ସମ୍ପର୍କରେ ବିଳମ୍ବିତ ରାତିରେ ନିଜର ଦେହ ଦେଖେଇବା ଅସୁସ୍ଥତା ବଶତଃ ଡାକ୍ତରଖାନାକୁ ଯାଇଥିବା ବେଳେ ସମ୍ପୃକ୍ତ ଯୁବକଙ୍କୁ ଚିହ୍ନି ପାରିଥିଲେ। ଏବଂ ଏ ଘଟଣା ସମ୍ପର୍କରେ ଯଦିଓ ଏ ଘଟଣା 21 ତାରିଖ ରାତିରେ ଘଟିଥିଲା, ସମ୍ପୃକ୍ତ ଯୁବକ ଯିଏକି I witness ଥିଲେ ଘଟଣାର, ସିଏ ତାଙ୍କ ନାଁ ହେଉଛି କିଶୋର ବାରିକ, ଯିଏକି 24 ତାରିଖରେ ବଡ଼ଚଣା ଥାନାରେ ଏ ସମ୍ପର୍କରେ ଏତଲା ଦେଇଥିଲେ ଏବଂ 25 ତାରିଖ ଦିନ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଥିଲା ଏବଂ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଏଇ ଯୁବକ ଯେଉଁ ରାତି ଅଧରେ ଡାକ୍ତରଖାନା ଭିତରେ ପ୍ରବେଶ କରିଥିଲେ, ତାଙ୍କର କୌଣସି ଫଟୋ କିମ୍ବା ସୂଚନା ମିଳିନଥିଲା, ଯାହାକି ପରବର୍ତ୍ତୀ ସମୟରେ ଗୋଟେ ଭିଡିଓ ଭାଇରାଲ ହେଇଛି, ଯାହାକି ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିଶେଷ କରି ଡାକ୍ତରଖାନାକୁ ଅନେକ ବିଶ୍ୱାସ ଭରସା ନେଇକି ରୋଗୀମାନେ ଆସନ୍ତି, ଯାହାକି ବଡ଼ଚଣାରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜଣେ ଅସାମାଜିକ ଯୁବକ ରାତି ଅଧରେ ଷ୍ଟେଥୋ ପକାଇ ଡାକ୍ତର ବେଶରେ ଯାଉଛନ୍ତି ଏବଂ ମହିଳାମାନଙ୍କର ଚିକିତ୍ସା କରିବାକୁ ଉଦ୍ୟମ କରୁଛନ୍ତି। ଏହା କମ ସମ୍ବେଦନଶୀଳ ଘଟଣା ନୁହେଁ, ଯାହାକି ସାଧାରଣରେ
ନିହାତି ରୂପେ ବିମଳ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଏଭଳି ଏକ ସ୍ପର୍ଶକାତର ଘଟଣା ଘଟିଯାଇଛି ଏବଂ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଜିଲ୍ଲାପାଳ ଏନେଇ ମୁହଁ ଖୋଲି ନାହାନ୍ତି କିମ୍ବା ସିଡିଏମ୍ ମଧ୍ୟ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି କିମ୍ବା କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇ ନାହିଁ ବ୍ୟକ୍ତିଙ୍କ ବିରୋଧରେ ଏପର୍ଯ୍ୟନ୍ତ।
ସୌମ୍ୟା, ଯାହା ଖବର ରହିଛି, କେବଳ ପୋଲିସ ତାର ପ୍ରାଥମିକ କାର୍ଯ୍ୟ ସାରି ଦେଇଛି, ସମ୍ପୃକ୍ତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯାହାକି ଗୋଟେ ସମ୍ବେଦନଶୀଳ ଏବଂ ସ୍ପର୍ଶକାତର ଘଟଣା। ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ ହେଇସାରିଛି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହଉଛି, ଯାଜପୁର ଜିଲ୍ଲାପାଳ ଏବଂ ସିଡିଏମଓ ଏ ଘଟଣା ସମ୍ପର୍କରେ ଅବଗତ ଥାଇକି ମଧ୍ୟ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। ସବୁଠୁ ବଡ କଥା ହଉଛି, ସମ୍ପୃକ୍ତ ଯୁବକଙ୍କର ଯୋଉ ଭିଡିଓ ଭାଇରାଲ ହେଇଛି, ସେଥିରେ ସିଏ ଦୁଇ ଜଣ କର୍ମଚାରୀଙ୍କ ନାଁ କହୁଛନ୍ତି, ଯିଏକି ଜଣେ ସିକ୍ୟୁରିଟି ଗାର୍ଡ ଅଛନ୍ତି ଏବଂ ଆଉ ଜଣେ ଫାର୍ମାସିଷ୍ଟ ଅଛନ୍ତି। ଯଦି ପ୍ରକୃତରେ ସମସ୍ତ ଘଟଣାକୁ ଅନୁଧ୍ୟାନ କରାଯାଏ ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଏ, ଯେଉଁ ମାନଙ୍କ ସାହସରେ ସମ୍ପୃକ୍ତ ଯୁବକ ରାତି ଅଧରେ ଡାକ୍ତରଖାନାକୁ ଚିକିତ୍ସା କରିବା ପାଇଁ ଯାଇଥିଲେ, ନିଶ୍ଚିତ ଭାବରେ ସେଇ ଯୋଉ ଏହାର ମୂଳ ଯୋଉମାନେ ସାହାଯ୍ୟ କରିଛନ୍ତି ଏସବୁ ଘଟଣା ଘଟେଇବା ପାଇଁ, ହୁଏତ ସେଦିନ।
ତେବେ ବିମଳ, ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଯଦି କିଛି ଅଘଟଣ ଘଟିଥାନ୍ତା ତାହେଲେ ଏଥିପାଇଁ କିଏ ଦାୟୀ ହେଇଥାନ୍ତା? ଜିଲ୍ଲାପାଳ ଦାୟୀ ହୋଇଥାନ୍ତେ, ସିଡିଏମଓ ଦାୟୀ ହୋଇଥାନ୍ତେ କିମ୍ବା ହସ୍ପିଟାଲ କର୍ତ୍ତୃପକ୍ଷ ଦାୟୀ ହୋଇଥାନ୍ତେ କି କିଏ ଦାୟୀ ହୋଇଥାନ୍ତା ଯଦି କିଛି ଅଘଟଣ ଘଟିଥାନ୍ତା?
ନିଶ୍ଚିତ ଭାବରେ ଏହା ଗୋଟେ ଛୋଟିଆ କଥା ନୁହେଁ। ସାଧାରଣ ଭାବରେ ଡାକ୍ତରଖାନାକୁ ଲୋକ ଅନେକ ବିଶ୍ୱାସ ଏବଂ ଭରସା ନେଇକି ଆସନ୍ତି। ବିଶେଷ କରି ମହିଳାମାନଙ୍କ ୱାର୍ଡରେ ପଶି ସେମାନଙ୍କୁ ବିଳମ୍ବିତ ରାତିରେ ଚିକିତ୍ସା କରିବା କମ ଗୋଟେ।
ତେବେ ବିମଳ, ସୁରକ୍ଷା ବ୍ୟବସ୍ଥା କଥା ଯଦି ଆଲୋଚନା କରିବା, ସିକ୍ୟୁରିଟି ଗାର୍ଡ କେହି ଉପସ୍ଥିତ ନଥିଲେ କି ଯେତେବେଳେ ଏହି ବ୍ୟକ୍ତି ଜଣଙ୍କ ଭିତରକୁ ପ୍ରବେଶ କରିଥିଲେ?
ତାହିଁ ହେଉଛି ସବୁଠୁ ବଡ ପ୍ରଶ୍ନ। ସମ୍ପୃକ୍ତ ଯୁବକଙ୍କର ଯୋଉ ଭିଡିଓ ଭାଇରାଲ ହେଇଛି, ସେଥିରେ ସେ ଯୋଉ ଦୁଇ ଜଣ ଲୋକଙ୍କର ନାଁ ଉଚ୍ଚାରଣ କରୁଛନ୍ତି, ସେଥିରୁ ଜଣେ ଫାର୍ମାସିଷ୍ଟ ଏବଂ ଆଉ ଜଣେ ସିକ୍ୟୁରିଟି ଗାର୍ଡ ବୋଲି ଜଣାପଡିଛି। ସୌମ୍ୟା।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଭିଡିଓଟି ଭାଇରାଲ ହୋଇଛି ଏବଂ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ରାତିରେ ପୁଣି ପ୍ରସୂତି ବିଭାଗରେ ପଶୁଛନ୍ତି ଏହି ବ୍ୟକ୍ତି ଜଣକ, ମଦ୍ୟପାନ କରୁଛନ୍ତି, ଷ୍ଟେଥୋ ଲଗାଇ ପ୍ରସୂତି ମହିଳାଙ୍କର ଚିକିତ୍ସା କରୁଛନ୍ତି, କିନ୍ତୁ କେହି ମଧ୍ୟ ଜାଣିପାରୁନାହାନ୍ତି। ସୁରକ୍ଷା ବ୍ୟବସ୍ଥା କେଉଁଠି ନା କେଉଁଠି ପୁରାପୁରି ଢିଲା ରହିଛି, ପୁରାପୁରି ଫେଲ୍ ମାରିଛି, ଯାହାଫଳରେ କି ବ୍ୟକ୍ତି ଜଣକ ଭିତରକୁ ପଶୁଛନ୍ତି ଏବଂ ପ୍ରସୂତି ମହିଳାଙ୍କର ଚିକିତ୍ସା କରୁଛନ୍ତି। ଏ ବାବଦରେ ଜିଲ୍ଲାପାଳ କୌଣସି ପ୍ରତିକ୍ରିୟା ରଖିନାହାନ୍ତି କିମ୍ବା ସିଡିଓଙ୍କ ସହିତ ଯୋଗାଯୋଗ କରୁଥିଲେ ମଧ୍ୟ ତାଙ୍କର ସହିତ ଯୋଗାଯୋଗ ହୋଇପାରୁନାହିଁ।